ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଜି ନବୀନ ସରକାର ଶପଥ ଗ୍ରହଣ କରିବେ ଆଉ ଶପଥ ଗ୍ରହଣ କରିବା ଦିନ ହିଁ ପଇସା ପଠାଇଦେବେ କାଳିଆ ଯୋଜନାର ପଇସା। ତାହା ଆପଣ ଜାଣିଥିବେ, ଆଜି ହିଁ କାଳିଆ ଯୋଜନାର ପଇସା ମିଳିଯିବ। ଯାହାକି ଆପଣମାନେ ଜାଣିଥିଲେ ଯେ କାଳିଆ ଯୋଜନାରେ ଏକାବେଳେ ଦୁଇଟି କିସ୍ତି ମିଳିବ, ଯାହାକି ଏକାବେଳେ ଆପଣଙ୍କୁ 10,000 ଟଙ୍କା ମିଳିବ ବୋଲି। ସେଇଥିରେ ଏବେ ହେଇଯାଇଛି ଗୋଟେ ବଡ଼ ପରିବର୍ତ୍ତନ, ଆପଣଙ୍କୁ ଆଉ 10,000 ଟଙ୍କା ମିଳିବନି, ଯାହାକି ମିଳିବ ଏଥରକ 5000 ଟଙ୍କା। ତ ଏଇଭଳି ଭାବରେ ଯୋଜନାରେ ପରିବର୍ତ୍ତନ ହୋଇଛି ଆଉ ପଇସା ବି କାହାକୁ ସବୁ ମିଳିବ ତାହା ଉପରେ ବି ପରିବର୍ତ୍ତନ ହୋଇଛି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସରେ କହିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ପରିବର୍ତ୍ତନଟି ହେଉଛି, ଯେଉଁ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କୁ ପଇସା ମିଳିସାରିଛି ଆଉ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କୁ ସବୁ ପଇସା ମିଳିଯାଇଛି, ସେମାନଙ୍କୁ ଆଉ ଆଜି ପଇସା ମିଳିବ ନାହିଁ। ଆଉ ଗୋଟେ ବଡ଼ ପରିବର୍ତ୍ତନ ହେଉଛି, ସେ ସେକେଣ୍ଡ ଲିଷ୍ଟ ହେଇଥାଉ କିମ୍ବା ଥାର୍ଡ଼ ଫେଜ୍ ଲିଷ୍ଟ ହେଇଥାଉ, ଯେଉଁ ଲିଷ୍ଟରେ ନାମ ଥିଲେ ବି ତାଙ୍କୁ ପଇସା ମିଳିବ। ସେ ଚାଷୀ ହେଇଥାଉ କିମ୍ବା ଭୂମିହୀନ ହେଇଥାଉ କିମ୍ବା ଭାଗ ଚାଷୀ ହେଇଥାଉ, ଯେଉଁ ଚାଷୀ ବି ହେଇଥାଉ ତାଙ୍କୁ ପଇସା ମିଳିବ, ସେକେଣ୍ଡ ଫେଜ୍ରେ ଥାଉ କିମ୍ବା ଥାର୍ଡ଼ ଫେଜ୍ରେ ଥାଉ। ଆପଣମାନେ ଜାଣିଥିଲେ ଆଜି 3 ଲକ୍ଷ ଲୋକଙ୍କୁ ପଇସା ମିଳିବାର ଥିଲା, ସେଇଟା ଏବେ ଚେଞ୍ଜେସ୍ ହେଇକି ଏଥରକ 25 ଲକ୍ଷ ଲୋକଙ୍କୁ ଏଥର ପଇସା ମିଳିବ, ଯାହାକି ଆଜିଠାରୁ ପଇସା ମିଳିବା ଆରମ୍ଭ ହେବ। ଆଜି ମାନେ ଆଜି ସମସ୍ତଙ୍କୁ ମିଳିଯିବନି, ଆଜି 7 ଲକ୍ଷ ଲୋକଙ୍କୁ ମିଳିଯିବ। ବାକି ଆଉ ଯାହା ରହିଲା ଆସ୍ତେ ଆସ୍ତେ 6-7 ଦିନ ଭିତରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବ। କିନ୍ତୁ ଆଜି ପୁରା 7 ଲକ୍ଷ ଲୋକଙ୍କ ପାଖକୁ ଯାଇକି ପଇସା ପହଞ୍ଚିଯିବ। ଯେଉଁମାନଙ୍କୁ ବିଲକୁଲ ପଇସା ମିଳିନି ସେହିମାନଙ୍କୁ ହିଁ 5000 ଟଙ୍କା ଲେଖା ମିଳିବ। ଯେଉଁଟା ଆଗରୁ 10,000 ଟଙ୍କା ଲେଖା କୁହାଯାଉଥିଲା, 3 ଲକ୍ଷ ଲୋକଙ୍କ ପାଖକୁ ପଠାଯାଇପାରିଥିଲା, ସେଇଟା ଏବେ ଚେଞ୍ଜ ହେଇକି ହେଇଯାଇଛି 25 ଲକ୍ଷ ଲୋକଙ୍କ ପାଖକୁ ପଠାଯିବ। ଆଜି 7 ଲକ୍ଷ ଲୋକଙ୍କ ପାଖରେ ପଇସା ପହଞ୍ଚିବ, ଯାହାକି 5000 ଟଙ୍କା ଲେଖା ଦିଆଯିବ। ଏଇଭଳି ଭାବରେ ପରିବର୍ତ୍ତନ ହେଇଛି। ପୁଣି ଯେତେବେଳେ ନେକ୍ସଟ ରାଉଣ୍ଡ ଆସିବ, ପୁଣି ବାକି ଥିବା ଲୋକମାନଙ୍କୁ ପୁଣି ଆଉ ଥରେ ମିଳିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।